ଜଗନ୍ନାଥ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଏକ ଇମ୍ପୋର୍ଟାଣ୍ଟ ଇନଫର୍ମେସନକୁ, ଯାହାକି Government of Odisha School and Mass Education Department ତରଫରୁ ଅଗଷ୍ଟ 2 ତାରିଖ 2025ରେ ଏକ ନୋଟିସ୍ ହେଇଛି, ଯାହାକି ନୋଟିଫିକେସନ୍ ନମ୍ବର ହେଲା 21268ରେ ମେନସନ୍ କରାଯାଇଛି ଯେ ନା ଆମର ଦେଖୁଥିବେ ଫ୍ରମ୍ କେଉଁଠୁ ଆସିଛି ନା ଶ୍ରୀ ଦୁର୍ଗା ପ୍ରସାଦ ମହାପାତ୍ର, OAS, Additional Secretary to Government। ତ ଇଏ ଯାଇଛି ଆମର ଓସେପା ଆଉ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱର ପାଖକୁ ଆଉ ସେକେଣ୍ଡାରୀ ଏଜୁକେସନ୍ ପାଖକୁ। ତ ଏଟାରେ କ'ଣ କୁହାଯାଇଛି ନା ଆମେ ଡାଇରେକ୍ଟ ଦେଖିଦେବା କ'ଣ କୁହାଯାଇଛି ଏଠିରେ। ତ ଏଠି ଇମ୍ପୋର୍ଟାଣ୍ଟ ହେଲା କ'ଣ ନା ଏଠି ଆମର ଯେଉଁ ଆମର JTS ଅଛନ୍ତି, ଜୁନିୟର ଟିଚର ସ୍କିମାଟିକ୍, ଏବଂ ତା ପୂର୍ବରୁ ଯେଉଁମାନେ contractual elementary teacher, primary teacher ହୋଇଥିଲେ, ଯାହାକି ସେମାନେ 6 ବର୍ଷ କଣ୍ଟ୍ରାକ୍ଚୁଆଲ ବେସିସରେ କାମ କରିଥିଲେ, ଜବ୍ କରିଥିଲେ, ତ ସେଇ ବିଷୟରେ ଏଇଟା ଆସିଛି। ତ ବିଭିନ୍ନ ପ୍ରକାର ଆଲୋଚନା ହେଇଛି। ତ ଏଠି ମିଟିଂ ହେଲା ପରେ ଗୋଟେ ରେକମେଣ୍ଡେସନ ହେଇଛି ତିନିଟା point. After detailed discussion on the above matter, the following were recommended by the members. The teacher continuing presently as junior teacher schematic junior teacher should become regular teacher as on date of issue of notification in this regard. ତ ଏଥିରେ ମିଟିଂରେ କୁହାଯାଇଛି ଯେ ଆମର ଯେତେ ବି ବର୍ତ୍ତମାନ ଜୁନିୟର ଟିଚର କାମ କରୁଛନ୍ତି ସ୍କିମାଟିକ୍ ଭାବରେ ଆଉ ଜୁନିୟର ଟିଚର ଭାବରେ, ସେମାନେ ରେଗୁଲାର ଭାବରେ କାଉଣ୍ଟ ହେବେ ଯେତେବେଳେ ଏଇ ବିଷୟରେ ସରକାରଙ୍କର ଗୋଟେ ନୋଟିଫିକେସନ ଆସିବ, କିଛି ଚିଠି ଆସିବ ଲିଖିତ ଭାବରେ, ସେବେଠୁ ଆପଣମାନେ ରେଗୁଲାର ହେବେ ବୋଲି ଜାଣିବେ। ତ ସେକେଣ୍ଡ ନମ୍ବର ପଏଣ୍ଟ କହିଲା, the contractual schematic period of all teachers in elementary schools should be counted for their qualifying service towards retirement benefit. They should not claim arrear financial benefit for their contractual schematic period. ତ ଏଥିରେ ସେ କହିଲା, ସେ ଯୋଉ ପର୍ଯ୍ୟନ୍ତ କଣ୍ଟ୍ରାକ୍ଚୁଆଲ, ଯେବେଠୁ ସେ କଣ୍ଟ୍ରାକ୍ଚୁଆଲ ଭାବରେ ଜଏନ୍ କରିଥିଲେ ଜବରେ, ତ ସେଗୁଡ଼ାକୁ ସେ ସବୁ କାଉଣ୍ଟ କରିବ, ମୂଳ ଚାକିରି ସହିତ ପୁରା ସେ ଯୋଡ଼ିବ। ଆପଣଙ୍କର ପ୍ରମୋସନ ହବ, ସବୁ ହବ, ତ ଇନକ୍ରିମେଣ୍ଟ ବି ହବ, କିନ୍ତୁ ଆପଣ ଏରିୟର କୌଣସି ବକେୟା ପଇସା ଡିମାଣ୍ଡ କରିବେ ନାହିଁ। ତ ଏଇ ସର୍ତ୍ତ ଗୁଡ଼ିକୁ ମାନିବାକୁ ପଡ଼ିବ। ତ ଦେଖୁଥିବେ third point, irrespective of the date of regularization, they should be allowed seniority as per the merit list in their year of recruitment and will continue to be senior to the teachers recruited in subsequent batch or year of recruitment. ତ ସେମାନେ କହିଲେ ଆପଣଙ୍କୁ ସିନିୟରିଟି ମିଳିବ, ରେଗୁଲାରାଇଜେସନ ମିଳିବ, ଯାହାକି ମୁଁ ଏଇ ପୂର୍ବ ପଏଣ୍ଟରେ କହୁଥିଲି ଯେ ଆପଣଙ୍କୁ ଯେବେଠୁ ଆପଣ ଜଏନ୍ କଲେ ସେବେଠୁ ଆପଣଙ୍କୁ ସିନିୟରିଟି ମିଳିବ, ରେଗୁଲାର ହବ, ପ୍ରମୋସନ ବି ହେବ। ତ ଯୋଉ ବର୍ଷରେ ଆପଣ ଜଏନ୍ କରିଥିଲେ ସେଇ ମେରିଟ ଲିଷ୍ଟ ଅନୁସାରେ ଆପଣଙ୍କର କ'ଣ ନା ଆପଣଙ୍କର ପ୍ରମୋସନ ହେବ। For regularization of the junior teacher schematic or junior teacher mentioned at para 1 above, corresponding regular post in different categories observing ORB rules should be created. ତ ସେ କହୁଛି ଏଠାରେ ପାରା 1ରେ କହୁଛି ଯେ ଯେତେ ବି ଅପକମିଂ ପୋଷ୍ଟ ଗୁଡ଼ିକ ଆସିବ, junior teacher schematic, junior teacher, ତ ସେଇଟା ରେଗୁଲାର ବେସିସରେ ଆସିବ ଆଉ ସେଇଟା କ୍ରିଏଟେଡ୍ କରାଯିବ ORB, ଯେଉଁଟାକି ଓମେନ୍ ରିଜର୍ଭେସନ୍ କେତେ ଭ୍ୟାକେନ୍ସି ରହିବ ସେଇ ଅନୁସାରେ ସେ ପୋଷ୍ଟ ଗୁଡ଼ିକ ଆସିବ। All future recruitment of elementary teacher should be on regular mode. ତ ଯେତେ ବି ଆଗକୁ ନୂଆ ଭ୍ୟାକେନ୍ସି ଆସିବ, 5 ନମ୍ବର ପଏଣ୍ଟରେ ସେ କହୁଛି ଯେ ସବୁ ରେଗୁଲାର ଆସିବ।
ତେଣୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ବହୁତ ଶୀଘ୍ର ଯେଉଁମାନେ କାମ କରୁଛନ୍ତି ବର୍ତ୍ତମାନ, ଯେଉଁମାନେ ପୋଷ୍ଟିଂ ପାଇଛନ୍ତି ଜୁନିୟର ଟିଚର ସ୍କିମାଟିକ୍ ଭାବରେ, ତା ପୂର୍ବରୁ ଯେଉଁମାନେ ବି ଅଛନ୍ତି, ଆପଣମାନେ ରେଗୁଲାର ବହୁତ ଶୀଘ୍ର ହେବାକୁ ଯାଉଛନ୍ତି। ତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ। ଏମିତି ଆହୁରି ମଧ୍ୟ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ଆସିବ। ଧନ୍ୟବାଦ, thank you.